ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଭାରତୀୟ ନୌସେନା ପକ୍ଷରୁ ଉତ୍କଳ ମଣ୍ଡପରେ ଆୟୋଜିତ ହେଉଛି ନେଭି ବ୍ୟାଣ୍ଡ କନସର୍ଟ। ଏବେ ଯିବା ସିଧାସଳଖ ଉତ୍କଳ ମଣ୍ଡପକୁ।
That was beautiful. Now, ladies and gentlemen, please buckle up because now we take you to Ireland. Our next performance is Toss the Feathers. This score is a traditional Irish folk tune by the famous band Corrs, typically played with a violin and a recorder. The recorder resembles a flute or a clarinet, however, is a woodwind musical instrument belonging to the family of whistles. We have V. Alexander, leading musician, Somin and Shivam, MR musicians on the violin, and PK Swain, petty officer musician, on the recorder. The tune will remind you of the foot-tapping dance sequence by Jack and Rose from the blockbuster hit Titanic.
ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ନବରଙ୍ଗପୁର ଉମରକୋଟ ନିକଟ ସରାଗୁଡ଼ା ଗାଁରେ ଅଗ୍ନିକାଣ୍ଡର ଖବର ପାଇ ସେଠାରେ କାମ ସାରି ଫେରୁଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଗାଡ଼ି ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ଜାନିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଅନ୍ୟ 3 ଅଗ୍ନିଶମ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ନବରଙ୍ଗପୁର ଏବଂ ଅନ୍ୟ 2 ଜଣଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳ ପରିଦର୍ଶନ ପରେ ଉମରକୋଟ ଅଗ୍ନିଶମ କେନ୍ଦ୍ରକୁ ଏକ ନୂତନ ଗାଡ଼ି ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ନୂଆରେ ଆରମ୍ଭ ହେଲା, ସେତେବେଳୁ ଆମେ ଦେଖୁଛୁ ଯେଉଁ ଗାଡ଼ି ଅଛି ସେ ଗାଡ଼ି ହିଁ ରିପେୟାର ହେଇ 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 କାମ କରୁଛନ୍ତି, କଲ୍କୁ ଯାଉଛନ୍ତି, କିନ୍ତୁ କୌଣସି ନୂଆ ଗାଡ଼ି ତ ଆସିନାହିଁ। ଏବେ ଯଦି ଆମେ ଆମ ପବ୍ଲିକ କହିବା ଅନୁସାରେ ଅଫିସରଙ୍କୁ କହିଛୁ, ତାଙ୍କେ ଯଦି ମାନେ ପବ୍ଲିକ ଡିମାଣ୍ଡକୁ ଯଦି ସେମାନେ ବେଖାତିର କରନ୍ତି, ଆଗାମୀ ଦିନରେ ଦୁର୍ଘଟଣା ଘଟିବ କି ଯାହା ବି ହେବ, ସେଥିପାଇଁ ପ୍ରଶାସନ ତାଙ୍କର ଦାୟୀ ରହିବ।
3 ଜଣ ଫାୟାରମ୍ୟାନ୍ ଆଘାତପ୍ରାପ୍ତ ହୋଇଛନ୍ତି, ମେଡ଼ିକାଲରେ ଅଛନ୍ତି। କୋରାପୁଟ ମେଡ଼ିକାଲରେ 2 ଜଣ, ନବରଙ୍ଗପୁରରେ ଜଣେ। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଆଉ ଦୁର୍ଘଟଣାର କାରଣ ଆମେ ଯାଞ୍ଚ ଚାଲିଛି, ପରେ ଜଣାପଡ଼ିବ କ'ଣ ପାଇଁ କାହିଁକି ଏ ଦୁର୍ଘଟଣା ବା ଗାଡ଼ି ଆମର ପଲଟିଗଲା। ନିଶ୍ଚିତ ଭାବରେ ଆମେ ସଫିସିଏଣ୍ଟ ଷ୍ଟାଫ୍ ଖୁବ୍ ଶୀଘ୍ର ଯୋଗାଇ ଦେଉଛୁ। ଆମର ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି, ଗାଡ଼ି ବି ଆମେ ଅବିଳମ୍ବେ ଆମେ ଯୋଗାଇ ଦେଉଛୁ।
ରାୟଗଡ଼ାରେ ଏକ ଅଟୋମୋବାଇଲ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ମୁନିଗୁଡ଼ା ବିଷମ କଟକ ରୋଡରେ ଥିବା ତାଜ ଅଟୋ ୱାର୍କସରେ ଆଜି ମଧ୍ୟାହ୍ନରେ ନିଆଁ ଲାଗିଯାଇଥିଲା। ନିଆଁରେ ମରାମତି ପାଇଁ ଗ୍ୟାରେଜକୁ ଆସିଥିବା ବିଭିନ୍ନ ଗାଡ଼ି ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ଏଥିମଧ୍ୟରେ ପୋଲିସ ଭ୍ୟାନ୍ ଏବଂ ବୋଲେରୋ ଗାଡ଼ି ମଧ୍ୟ ରହିଛି। ସେହିପରି ଗ୍ୟାରେଜରେ ଅନେକ ଯନ୍ତ୍ରପାତି ନିଆଁରେ ପୋଡ଼ି ହୋଇଯାଇଛି। ଖବର ପାଇ ମୁନିଗୁଡ଼ାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବାରିପଦାରେ ଦୁର୍ଗାପୂଜା ସ୍ଥାନରେ ପାର୍କ ନିର୍ମାଣକୁ ଲୋକଙ୍କ ବିରୋଧ। ସହରର ଭଞ୍ଜପୁରଠାରେ ଦୀର୍ଘ 50 ବର୍ଷ ଧରି ଦୁର୍ଗାପୂଜା ହୋଇଆସୁଛି। ତେବେ ପ୍ରଶାସନ ସେହି ସ୍ଥାନରେ ଏକ ପାର୍କ ନିର୍ମାଣ କରିବାକୁ ଯୋଜନା କରିଛି। ସ୍ଥାନୀୟ ଲୋକେ ଏହାର ତୀବ୍ର ବିରୋଧ କରିଛନ୍ତି। ନିର୍ମାଣ ଦାୟିତ୍ୱରେ ଥିବା ଠିକା କମ୍ପାନୀ ଗତକାଲି କାମ କରିବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଥିଲେ। ଦୋକାନ ବଜାର ବନ୍ଦ କରି ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଜିଲ୍ଲା ପ୍ରଶାସନ ଏନେଇ ଆଲୋଚନା କରିବା ସତ୍ତ୍ୱେ କୌଣସି ସମାଧାନ ହୋଇପାରିନାହିଁ। ଝାରସୁଗୁଡ଼ା ସହରର ବେହେରାମାଲ ଠାରେ ଥିବା ଭାରତ ପେଟ୍ରୋଲ ପମ୍ପରେ ଆଜି ଅଚାନକ ମାପଦଣ୍ଡ ଯୋଗାଣ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ କରାଯାଇଛି। ପେଟ୍ରୋଲ ଡିଜେଲର ମାନ ଏବଂ ଓଜନର ପରିମାଣ ଯାଞ୍ଚ କରିଥିଲେ ବିଭାଗୀୟ ଅଧିକାରୀ। ବିକାଶ କେଡ଼ିଆଙ୍କ ମାଲିକାନାରେ ଥିବା ଏହି ପମ୍ପରେ ଥିବା 3ଟି ମୋଟରକୁ ଯାଞ୍ଚ କରାଯାଇଥିଲା। ଆଗକୁ ସହରର ଅନ୍ୟାନ୍ୟ ପେଟ୍ରୋଲ ପମ୍ପରେ ମଧ୍ୟ ଏମିତି ଯାଞ୍ଚ କରାଯିବ। ଯଦି କେଉଁଠି ତ୍ରୁଟି ପରିଲକ୍ଷିତ ହୁଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଞ୍ଚ ଅଧିକାରୀ କହିଛନ୍ତି।
ଚିପ୍ କି ଏନି ଅଦର ପାର୍ଟସ୍ କିଛି ଲଗେଇକି ପେଟ୍ରୋଲ ଡିଜେଲ କମ୍ କରାଉ ଯେଉଁ ବାହାର ଷ୍ଟେଟ୍ରେ ଚାଲିଛି, ସେଠୁ ଆସିଛି ଆମର ଡିଜିଙ୍କ ପାଖକୁ ଆସିଛି, ଓଡ଼ିଶା ଡିଜିଙ୍କ ପାଖକୁ କ୍ରାଇମବ୍ରାଞ୍ଚ ତରଫରୁ ତାର ଚେକିଂ ଚାଲିଛି ବର୍ତ୍ତମାନ ଏସ୍ପିଙ୍କର as per direction of SP.
ଆଜି ଆମେ ଏସ୍ପି ଝାରସୁଗୁଡ଼ା ସାର୍ଙ୍କ ନିର୍ଦ୍ଦେଶ କ୍ରମେ legal metrology department, supply officers ଓ କନସର୍ଣ୍ଣ ଯେଉଁ ରହିଲେ ସେଲ୍ସ ରିଟେଲର ଅଫିସରମାନଙ୍କୁ ଡକେଇକି ଆମ ଝାରସୁଗୁଡ଼ା ଜିଲ୍ଲାରେ ଯେତିକ ପେଟ୍ରୋଲ ପମ୍ପ ଅଛି ତାକୁ ସରପ୍ରାଇଜ୍ ରେଡ୍ କରୁଛୁ। କାଳେ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ମାଇକ୍ରୋଚିପ୍ସ କିଛି ଟ୍ୟାମ୍ପରିଂ ହେଇଥିବ ଏବଂ ୱେଟ୍ ଆଣ୍ଡ ମେଜର୍ସ ଚେକ୍।
କଟକ ସିଟି ହସ୍ପିଟାଲରେ ଏକ୍ସପାୟରି ମେଡିସିନ ଖାଇ ଅସୁସ୍ଥ ହୋଇଥିବା ଗୁଡ଼ି ନାୟକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଡ଼ିଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏସ୍ସିବି ଯକ୍ଷ୍ମା ୱାର୍ଡରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ସିଟି ହସ୍ପିଟାଲରେ ଚିକିତ୍ସିତ ଗୁଣି ନାୟକ ଗତ 4 ମାସ ଧରି ଏକ୍ସପାୟରି ମେଡିସିନ ଖାଉଥିଲେ। ଏନେଇ ଗତକାଲି ଓଟିଭି ଖବର ପ୍ରସାରଣ ପରେ ଏଡିଏମ୍ଓ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଭୈରବଗଡ଼ ଗାଁରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ସଂଯୋଜକ ମୀନକେତନ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁନିଗୁଡ଼ା ବ୍ଲକର 18 ଖଣ୍ଡ ପଞ୍ଚାୟତର ଶତାଧିକ ଚାଷୀ ସାମିଲ ହୋଇଥିଲେ। ସମାବେଶରେ ଧାନର ଅଭାବୀ ବିକ୍ରି, ଚକଡ଼ା ପୋକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ନ ମିଳିବା, ଜଳସେଚନ ପ୍ରକଳ୍ପ ନିର୍ମାଣ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେପରି ଅଦିନା ବର୍ଷାରେ କ୍ଷତି ହୋଇଥିବା ଫସଲର କ୍ଷତିପୂରଣ ମଧ୍ୟ ଦାବି କରିଥିଲେ ଚାଷୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ପୋକରେ ବହୁତ ଗୁଡ଼ିଏ କ୍ଷତି ହେଇଛି, ଯେଉଁଟାକି ଚାଷୀମାନେ ତାଙ୍କର ଯେଉଁ ପ୍ରାପ୍ୟ ସେମାନେ ପାଇପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କର କୌଣସି ପ୍ରକାର ସହାନୁଭୂତି ଦେଖେଇ ନାହାନ୍ତି, ଯାହାଦ୍ୱାରା କି ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇକି ଅନୁତପ୍ତ ଅଛନ୍ତି। ତ ମୁଖ୍ୟ କଥା ହେଉଛି ଯେ ଆପଣ ଏ ଚକଡ଼ା ପୋକର କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାର ସେମାନଙ୍କର ଯେଉଁ କମ୍ପନସେସନ୍ ସେମାନଙ୍କୁ ଦିଆଯାଉ।
ବନବାସୀ କଲ୍ୟାଣ ଆଶ୍ରମ ଦେବଗଡ଼ ପକ୍ଷରୁ ବିଶାଳ ଜନଜାତି ଅଧିକାର ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଜନଜାତିମାନଙ୍କ ବିଭିନ୍ନ ସମସ୍ୟା ଆଲୋଚନା ହୋଇଥିଲା। ଏନେଇ 5 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ବହୁ ସଂଖ୍ୟକ ଆଦିବାସୀ ପୁରୁଷ ଏବଂ ମହିଳା ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଏକ ସଭାରେ ଜନଜାତିଙ୍କ ସ୍ୱାଭିମାନ ଏବଂ ଅଧିକାର ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଜନଜାତୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏବଂ ଗମନାଗମନ ସୁବିଧା ପହଞ୍ଚାଇବା ସହ ଜଙ୍ଗଲ ଅଧିକାର ଆଇନ ଅନ୍ତର୍ଗତ ସମସ୍ତ ଜନଜାତିଙ୍କୁ ପଟ୍ଟା ପ୍ରଦାନ କରିବା ଆଦି ଦାବି ଉପସ୍ଥାପନ କରିଥିଲେ।
ଜନଜାତିମାନଙ୍କର ଯେଉଁ ଅଧିକାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଉ ଜଙ୍ଗଲ ଅଧିକାର, ପେସା ଆକ୍ଟ, ଏହାକୁ ଠିକ୍ ଢଙ୍ଗରେ ଲାଗୁ କରାଯାଇ ଯେତେ ଅର୍ଥ ଆସୁଛି ତାକୁ ଠିକ୍ ଢଙ୍ଗରେ ସମସ୍ତଙ୍କର ବିକାଶରେ ତାକୁ ଲଗାଯାଉ। ଏ ଉଦ୍ଦେଶ୍ୟ ରଖିକି ବନବାସୀ କଲ୍ୟାଣ ଆଶ୍ରମ ସଂଯୋଜନାରେ ସମସ୍ତ ଜନଜାତି ସଂଗଠନର ସହାୟତାରେ ଆମେ ଆଜିର ଏ କାର୍ଯ୍ୟକ୍ରମ କରିଛୁ।
ସୁନ୍ଦରଗଡ଼ ଏନ୍ଏଚ୍ଏମ୍ ଅଧୀନରେ କାର୍ଯ୍ୟ କରୁଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ଚେତାବନୀ। ଆଜି ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି 8 ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଠିକା ନିଯୁକ୍ତି ପରିବର୍ତ୍ତେ ସମ୍ପୂର୍ଣ୍ଣ ମାନ୍ୟତା ପ୍ରଦାନ ଏବଂ ନର୍ସଙ୍କ ଭଳି ସମାନ କାମକୁ ସମାନ ଦରମା ଆଦି ଦାବି ଉପସ୍ଥାପନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି 8ଟା ଅଛି। 8ଟା ଭିତରୁ ଫାଷ୍ଟ ଆମର ପ୍ରାୟୋରିଟି ଅଛି ରେଗୁଲାଇଜେସନ୍। ଯେତେ ଯାହା ସରକାରୀ ସୁବିଧା ରେଗୁଲାର ଷ୍ଟାଫ୍ ମାନଙ୍କୁ ମିଳୁଛି, ସେ ସୁବିଧା ଆମକୁ ବି ପ୍ରଦାନ କରାଯାଉ। ତାପରେ ସମାନ କାମକୁ ସମାନ ଦରମା, ଏ ସୁବିଧା ବି ଆମକୁ ପ୍ରଦାନ କରାଯାଉ।
16 ଦଫା ଦାବି ନେଇ କେନ୍ଦ୍ରାପଡ଼ାରେ ଭିନ୍ନ ଭିନ୍ନ କଳାକାର ସଂଘମାନଙ୍କ ଆନ୍ଦୋଳନ। ଏଥିରେ ଜିଲ୍ଲା ଲୋକ ସଂସ୍କୃତି ସଂଘ, ବ୍ଲକ କଳାକାର ସଂଘ, ଲୋକ କଳାକାର ମହାସଂଘ ଆଦି ସାମିଲ ହୋଇଥିଲେ। ରାଜ୍ୟ ସରକାର କରୁଥିବା ସଚେତନତା କାର୍ଯ୍ୟକ୍ରମ ଟେଣ୍ଡର କରି ବେସରକାରୀ ସଂସ୍ଥାକୁ ଦେବା ବଦଳରେ ସିଧାସଳଖ ଜିଲ୍ଲା କଳା ସଂସ୍କୃତି ସଂଘକୁ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ଏପରିକି ଏହିସବୁ କାର୍ଯ୍ୟକ୍ରମରେ ଟେଣ୍ଡର ଫିକ୍ସିଂ ହେଉଥିବା ମଧ୍ୟ ସଂଘ ଅଭିଯୋଗ ଆଣିଛି। ଏହି ଆନ୍ଦୋଳନରେ ପାଲା, କଣ୍ଢେଇ ନାଚ, ଯୋଡ଼ି ମୋହରି କଳାକାରଙ୍କ ସମେତ ବିଭିନ୍ନ ସଂକୀର୍ତ୍ତନ ଦଳ ମଧ୍ୟ ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ରାଲି କରିଥିଲେ। ପୁଣି ମାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁରୁବ ପଞ୍ଚାୟତ ଅଫିସରେ ଭଙ୍ଗାରୁଜା କରିଛନ୍ତି ମାଓବାଦୀ। ଟିଭି ଏବଂ ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗି ଦେଇଛନ୍ତି ମାଓବାଦୀ। 20ରୁ 25 ମାଓବାଦୀମାନେ ସଂଘବଦ୍ଧ ଭାବେ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। କିଛିଦିନ ତଳେ ଏହି ଗାଁ ଲୋକେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ପୋଲିସ ପକ୍ଷରୁ ସେମାନଙ୍କୁ ଟିଭି ସେଟ୍, ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହାକୁ ବିରୋଧ କରି ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଏହାସହ ପୋଲିସର ସହାୟତା ନେବାକୁ ସ୍ଥାନୀୟ ଲୋକଙ୍କୁ ମନା କରିଛନ୍ତି। କନ୍ଧମାଳରେ ପିଟି ପିଟି ହତ୍ୟା କରି ଜାଳିଦେବା ଘଟଣାରେ 13 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଜିଲ୍ଲାର ବାଡ଼ବାଙ୍କ ଗାଁରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବା ପରେ ମୃତଦେହକୁ ନିଆଁ ଲଗାଇ ଜାଳି ଦେଇଥିଲେ ଗାଁର କିଛି ଯୁବକ। ଗୁଣିଗାରେଡ଼ି ସନ୍ଦେହରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ମୃତକ ଜଣକ ହେଉଛନ୍ତି ସୁଭାଷ ଚନ୍ଦ୍ର ମାଝୀ। ମୃତ ସୁଭାଷଙ୍କ ପତ୍ନୀ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦରପୋଡ଼ା ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ କରାଇଛି।
ପାଖାପାଖି 15-20 ହେବ ପିଲା ଆସିକି ତାର ଗୁଣି କରୁଛି ବୋଲି ସନ୍ଦେହରେ ତାକୁ ଘରୁ କବାଟ ଭାଙ୍ଗି, ସେ ଖାଉଥିଲା ସନ୍ଧ୍ୟା 7ଟା ବେଳେ, ସେ ତାକୁ ଘୋଷାଡ଼ିକି ନେଇକି ବାଡ଼ିଆ ପିଟା କରିକି, ମାନେ ଠେଙ୍ଗା ବାଡ଼ି ଧରିକି ବାଡ଼ିଆ ପିଟା କଲେ। ବାଡ଼ିଆ ପିଟା କରିବା ଭିତରେ ରାତି ଯାକ ସେ ବାହାରେ ରହିଲା। ତାପରେ ତାର ସେଇ ମାରପିଟରେ ସେ ଇଞ୍ଜୁରି ହେଲା ପରେ ତାର ଡେଥ୍ ହେଇଗଲା।
ସିଏ ସେ ବଡି ଛାଡ଼ିକି ଗାଁରେ ରାଇକିଆ ପଳେଇଲା ତା ପୁତୁରାକୁ ଡାକିବା ପାଇଁ। ଥାନାକୁ ଆସିକି ରିପୋର୍ଟ କରିବା ଭିତରେ ସେ ଖବର ପାଇଲା ପୁଣି କି ସେ ଡେଡ୍ ବଡି ନେଇକି ଆର ଆବସେଣ୍ଟରେ ନେଇକି ତାକୁ ଜଙ୍ଗଲ ଭିତରେ ଜାଳି ଦେଇଛନ୍ତି। ରିଲେଟେଡ୍ ମ୍ୟାଟରରେ ଆମେ 13 ଜଣଙ୍କୁ ଅଟକ ରଖିଛୁ ପଚରା ଉଚରା କରିବା ପାଇଁ।
ବ୍ରହ୍ମପୁର ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 46ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀକୁ ମଣିପୁର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଲକ୍ଷ୍ମୀକାନ୍ତ ମହାପାତ୍ର, ରାଜ୍ୟ ସଭାପତି ଶିଶିର କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ବାରରୁ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ରାଜଧାନୀର ସବୁ ସ୍ଥାନରେ ଆଉ ଲାଗିପାରିବ ନାହିଁ ହୋର୍ଡିଂ। ଯେକୌଣସି ରାଜନୈତିକ ଦଳ ହେଉ କିମ୍ବା ସରକାରୀ କାର୍ଯ୍ୟକ୍ରମ, ହୋର୍ଡିଂ ଲଗାଇବାକୁ ହେଲେ ଏଣିକି ନେବାକୁ ପଡ଼ିବ ବିଏମ୍ସିର ଅନୁମତି। ଏନେ ଆଜି ବିଏମ୍ସି ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସର୍ବଦଳୀୟ ବୈଠକରେ ବିଜେପି, ବିଜେଡି, କଂଗ୍ରେସ ସହ ଆପ୍ ଏବଂ ବାମପନ୍ଥୀ ଦଳର କର୍ମକର୍ତ୍ତାଙ୍କ ସହ ମହାନଗର ନିଗମ କମିଶନର ଉପସ୍ଥିତ ରହିଥିଲେ। ରାଜଧାନୀର ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ରାସ୍ତା ମଝି ହେଉ ବା ଉଭୟ ପାର୍ଶ୍ୱରେ ଲାଗିଥିବା ବିଭିନ୍ନ ହୋର୍ଡିଂକୁ ଆଗାମୀ ଏକ ସପ୍ତାହ ମଧ୍ୟରେ ହଟାଯିବା ନେଇ ନିଷ୍ପତ୍ତି ହୋଇଛି। ସେପରି ସ୍ମାର୍ଟ ସିଟିର ନୋ ହୋର୍ଡିଂ ଜୋନ୍ରେ ବିଏମ୍ସିର ବିନା ଅନୁମତିରେ କୌଣସି ହୋର୍ଡିଂ ଲାଗିପାରିବ ନାହିଁ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ। ସେପଟେ ଆସନ୍ତା ଜାନୁଆରୀରେ କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା ହେବାର 2 ବର୍ଷ ପୂର୍ତ୍ତି ହେଉଛି। ଏଥିପାଇଁ ମଧ୍ୟ ବିଏମ୍ସି ବିଭିନ୍ନ ଯୋଜନା ଉପରେ ଗୁରୁତ୍ୱ ଦେଇଛି।
ନୋ ହୋର୍ଡିଂ ଜୋନ୍, ବିଭିନ୍ନ ଜାଗାରେ ଯେଉଁଠି ବାରଣ କରାଯାଇଛି ହୋର୍ଡିଂ ମରାଯିବ ନାହିଁ, ସେଠି ହୋର୍ଡିଂ ନ ମାରିବା ପାଇଁ ଏବଂ ଆଡ଼ଭର୍ଟାଇଜମେଣ୍ଟକୁ ନ ଦେବା ପାଇଁ ଆଜି ବିଭିନ୍ନ ଦଳ ସହିତ ଆଲୋଚନା ହେଇଥିଲା।
ଯଦି ମାରିବେ, ତାଙ୍କର ପରିମିସନରେ ମାରିବେ, କେଉଁ ସାଇଜ୍ରେ ମାରିବେ, କେଉଁଠି ମାରିବେ, ତାଙ୍କଠୁ ଅନୁମତି ନେଇ ମାରିବେ ଏବଂ ତାଙ୍କର ଦ୍ୱାରା ଯେଉଁ ମ୍ୟୁନିସିପାଲିଟି ଦ୍ୱାରା ଯେଉଁମାନେ ସ୍ୱୀକୃତି ପାଇଛନ୍ତି ସେଇ ସଂସ୍ଥାଠୁ ମାରିବେ। କିନ୍ତୁ ଆମେ ତାକୁ ସ୍ୱାଗତ କରୁଛୁ।
ସେଟା ଡିସିସନ୍ ହେଇନି। 6-7 ଜଣଙ୍କୁ ନେଇକି ଗୋଟେ ସ୍କ୍ୱାଡ଼ ହେବ। ତାଙ୍କ ଦାୟିତ୍ୱ ରହିବ ଯେ ସେମାନେ ଦେଖିବେ ନୋ ହୋର୍ଡ଼ିଂ ଜୋନ୍ରେ କୌଣସି ହୋର୍ଡ଼ିଂ ରହିବ ନାହିଁ ବା ଅଦର ଫର୍ମ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରହିବନି, ତେଣୁ ସେଟାକୁ ସେମାନେ କାଢ଼ିବେ। ଏବଂ ଅଦର ଏରିଆରେ ମଧ୍ୟ ଲାଇକ୍ ଆମର ଟ୍ରାଫିକ୍ ସ୍କୋୟାର ପାଖରେ ଜଙ୍କସନ୍ରେ କୌଣସି ହୋର୍ଡ଼ିଂ ଲାଗିବା ଉଚିତ ନୁହେଁ ରୋଡ଼ ସେଫ୍ଟି ଦୃଷ୍ଟିରୁ। ଏଥିରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି, କାହିଁକିନା ଦୁର୍ଘଟଣା ମଧ୍ୟ ଘଟୁଛି, ସେଟାକୁ ଦେଖିବେ। ଏବଂ ଇଲେକ୍ଟ୍ରିସିଟି ପୋଲରେ ଆମର ଯେଉଁ କିଓସ୍କ ଲଗାହେଉଛି ଗୋଟିକରୁ ଯେମିତି ଅଧିକ ନ ଲାଗେ ସେଟାକୁ।
ଖୋର୍ଦ୍ଧା ଟାଉନ ଥାନା ସାରୁଆ ନିକଟରେ ଲୁଟ୍ ଉଦ୍ୟମ ବିଫଳ। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିଲା ବେଳେ ଧରାପଡ଼ିଛନ୍ତି ଲୁଟେରା। ଆଉ ଲୋକଙ୍କ ହାତରେ ଧରାପଡ଼ିଥିବା ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଭାବେ ଛେଚିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ବାଇପାସରେ ବାଇକ୍ରେ ଯାଉଥିବା ବେଳେ ଦମ୍ପତିଙ୍କ ବେକରୁ ସୁନା ଚେନ୍ ଲୁଟିବାକୁ ଉଦ୍ୟମ ହୋଇଥିଲା। ତେବେ ଏଥିରେ ବିଫଳ ହୋଇଥିଲେ ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁସାରେ ଗତ 15 ଦିନ ତଳେ ଉଭୟ ଲୁଟେରା ଜେଲ୍ରୁ ମୁକୁଳିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଉଭୟଙ୍କୁ ଗିରଫ କରିଛି। ନୂଆବର୍ଷରୁ ଲାଗୁ ହେବ ନୂଆ କଟକଣା। ଶ୍ରୀମନ୍ଦିର ଭିତରକୁ ଯିବ ନାହିଁ ସ୍ମାର୍ଟଫୋନ୍। ଭକ୍ତ, ସେବାୟତ, ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ଏଣିକି ସମସ୍ତେ ଶ୍ରୀମନ୍ଦିର ବାହାରେ ମୋବାଇଲ ରଖି ଭିତରକୁ ପ୍ରବେଶ କରିବେ। କେବଳ ସେବାୟତମାନେ କ୍ୟାମେରା ବିହୀନ ମୋବାଇଲ ନେଇ ଭିତରକୁ ଯାଇପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ। ବିଶେଷ କରି ଭକ୍ତମାନଙ୍କୁ ସଚେତନ କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଓଡ଼ିଆ, ଇଂରାଜୀ, ହିନ୍ଦୀ ଏବଂ ବଙ୍ଗାଳୀ ଭାଷାରେ ମୋବାଇଲ ନିଷେଧ ନେଇ ବ୍ୟାନର, ପୋଷ୍ଟର ଲଗାଯାଇଛି। ତେବେ ପୂର୍ବରୁ ଶ୍ରୀମନ୍ଦିର ଭିତରେ ଭକ୍ତମାନେ ବ୍ୟବହାର କରୁଥିବା ମୋବାଇଲକୁ ଜବତ କରିବା ସହ ଫେରସ୍ତ କରାଯାଇଥିବା ବେଳେ ଏଣିକି କଟକଣାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଭିତରେ ଜବତ ମୋବାଇଲକୁ ଫେରସ୍ତ ଦିଆଯିବ ନାହିଁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଥିବା ଓପିଏମ୍ ବାଳିକା ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ସାଂସଦ ପ୍ରଭାତ ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ପୂର୍ବତନ ବିଧାୟକ ଅନୁପ ସାଏ ଯୋଗ ଦେଇଥିଲେ। ଉତ୍ସବ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗତ 28 ତାରିଖରେ ସମାରୋହକୁ ଉଦ୍ଘାଟନ କରିଥିଲେ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। 3 ଦିନ ଧରି ଚାଲିଥିବା ଏହି ସମାରୋହରେ ସ୍କୁଲର ବହୁ ପୁରାତନ ଛାତ୍ରୀ ସାମିଲ ହୋଇଥିଲେ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା ବାମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମୁକାବିଲାରେ ସମ୍ବଲପୁରର ଜଗନ୍ନାଥ କ୍ରିକେଟ କ୍ଲବକୁ 6 ୱିକେଟରେ ପରାସ୍ତ କରି ବରଗଡ଼ର ବ୍ଲୁ ଡାଇମଣ୍ଡ କ୍ଲବ ଚାମ୍ପିୟନ ହୋଇଛି। ଚାମ୍ପିୟନ ଦଳକୁ ନଗଦ 25,000 ଟଙ୍କା ଏବଂ ରନର୍ସଅପ୍ ଦଳକୁ ନଗଦ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଦେବଗଡ଼ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଗତ 7 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାର ଲୋକ ମହୋତ୍ସବ ଚୈତ୍ର ଆଜି ପଞ୍ଚମ ଦିବସ। ଗତକାଲି ଚତୁର୍ଥ ସନ୍ଧ୍ୟାରେ ଗୁଜରାଟର ସିଦ୍ଧ ଧମାଲ ନୃତ୍ୟ ସାଙ୍ଗକୁ କୋଲକାତା କଳାକାରଙ୍କ ନୃତ୍ୟ ବେଶ୍ ମନୋରମ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବେଶ୍ ଭିଡ଼ ଜମୁଛି ପଲ୍ଲୀଶ୍ରୀ ମେଳାରେ। ଏ ମେଳାରେ 200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବିଭିନ୍ନ ସାମଗ୍ରୀ ମିଳୁଛି। ଏଥିସହ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଖୋଲାଯାଇଥିବା ଷ୍ଟଲ୍ରୁ ବିଭିନ୍ନ ସାମଗ୍ରୀ ମିଳୁଛି। ଏବେ ସମୟ ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।